ରେ ମାମୋ ଦୁନିଆ ତ ପଣତ କାନିରେ, ମାମୋ ଦୁନିଆ ତ ପଣତ କାନିରେ, ମାମୋ ଦୁନିଆ ତ ପଣତ କାନିରେ, ମାମୋ ଦୁନିଆ ତ ପଣତ କାନିରେ। ସା ପ ମ ଗ ରେ ଗ ସ ରେ ଗ, ସା ପ ମ ଗ ରେ ଗ ସ ରେ ଗ, ପ ଧ ନି ପ ଧ ଗ ଗ ମ ବ ନି। ଛୋଟ ବେଳେ ଆଇ ମା କାହାଣୀ ତୁ କହୁଥିଲୁ, ଧରେ ବାଇଆ ଧୋ ଗାଇ ମତେ ଶୁଆଉଥିଲୁ।
ପୂଜନ ଦିବସରେ ଆମେ ସମସ୍ତେ ମା ଏବଂ ପୁଅ ଝିଅ ସମସ୍ତେ ଏକାଠି ହେଇଥାଇ, କିନ୍ତୁ ଏତିକି ଦୁଃଖ ଯେତିକି ଲାଗୁଛି, ସେତିକି ବି ଖୁସି ଲାଗୁଛି, କାରଣ ଆମେ ସମସ୍ତେ ମା ଆଜି ଆମେ ଏକାଠି ହେଇଥାଇ। ଏପରିକି ପୁଅ ଝିଅମାନଙ୍କୁ ଧରିକି ମଧ୍ୟ ଆମେ ମାତୃପୂଜନ ଉପଲକ୍ଷେ ଯେତେ କାମ ଥିଲେ ମଧ୍ୟ ଆସିକି ଆମେ ଏଠି ପହଞ୍ଚିଥାଏ। କିନ୍ତୁ ଏହି ମାତୃପୂଜନ ଦିବସ ଉପଲକ୍ଷେ ଏ ସ୍ମାଇଲ୍ ଫାଉଣ୍ଡେସନ ମାନେ ଏପରିକି ପିତାମାତା ନଥିବା ପିଲାମାନଙ୍କୁ ମଧ୍ୟ ପୋଷାକ, ବହିପତ୍ର, ଖାତା, ପେନ୍, ନାଚ, ଏପରିକି ଅନେକ କିଛି ପ୍ରଦାନ କରିଛି। ତେଣୁ ଆମେ ଏହି ମାତୃପୂଜନ ଦିବସ ଉପଲକ୍ଷେ ସମସ୍ତ ମା ଯେପରି ଆମ ପିଲାମାନଙ୍କ କର୍ତ୍ତବ୍ୟ କରୁଥାଏ, ଠିକ୍ ସେଇଭଳି ପିଲାମାନେ ମଧ୍ୟ ମାର କର୍ତ୍ତବ୍ୟ, ମାର ଦାୟିତ୍ୱ ଯେତିକି ଅଛି ସେ କରୁଛନ୍ତି, କିନ୍ତୁ ପିଲାମାନେ ମଧ୍ୟ ମା ପ୍ରତି ମମତା। କେବଳ ଆମେ ମାତୃ ପୂଜନ କରିଥିଲେ ସତ, ଏଇଟା ଠିକ୍ ନୁହେଁ। ଆମେ ମାର ସେବା କରିବା, ମାର କଥା ମାନିବା, ଏଇଟା ହେଉଛି ମେନ୍। ଆମେ କେବଳ ଆଜି ମାନେ ଏଇ କ୍ୟାମେରା ଆଗରେ ଆମେ କହିଦେଲେ, ପୂଜନ କରିଦେଲେ, ଏଇଟା ଠିକ୍ ନୁହଁ। ଆମେ ପିତା, କେବଳ ମା ନୁହେଁ, ପିତା ମାତାଙ୍କୁ ଆମେ ଭଲ ପାଇବା, ତାଙ୍କ କଥା ମାନିବା। ଏପରିକି ଏ ସ୍ମାଇଲ୍ ଲାଇଫ୍ ଫାଉଣ୍ଡେସନ ଆମ ଏରିଆର ଯେତିକି ଉନ୍ନତି କରିଛି, ଆଉ କୌଣସି ଫାଉଣ୍ଡେସନ ଏପରି କିଛି କରିନାହିଁ। ମୁଁ ଏତିକି କହିକି।
ମାତୃ ଦିବସରେ ପ୍ରତ୍ୟେକ ପିତାମାତା, ବିଶେଷ କରି ମା ଆଉ ପୁଅ ଝିଅଙ୍କ ଭିତରେ ସମ୍ପର୍କ ଆହୁରି ଦୃଢ଼ କରି ଚାଲିଛି। କିନ୍ତୁ ଖାଲି ପୂଜା କରିଦେଲେ ପିଲାମାନେ ହବନି। ସବୁବେଳେ ପିତାମାତାଙ୍କ କଥା ମାନ। ସେମାନେ ହୁଅନ୍ତି ଆମର ପ୍ରଥମ ମାନେ ଠାକୁର ଠାକୁରାଣୀ। ଆମେ ଲକ୍ଷେ ମନ୍ଦିର।